ଦିଲ୍ଲୀପ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ରହିବ। ଯେତେବେଳେ ଆମେ 2024 ନିର୍ବାଚନକୁ ଯାଉଛୁ, ବାରମ୍ବାର ଗୋଟିଏ କଥା ଉଠୁଛି, ଏଥର ନିର୍ବାଚନ ପୂର୍ବ ନିର୍ବାଚନ ଭଳି ନୁହେଁ। କିନ୍ତୁ ଆପଣ କହିଲେ କଣ୍ଡିସନ ନର୍ମାଲ ଅଛି ବୋଲି। ମୁଁ ବୁଝିବା ପାଇଁ ଚେଷ୍ଟା କରିବି, ଯେଉଁ କଥା ସିଧାସଳଖ ଭାବରେ ଭିକେ ପାଣ୍ଡିଆନ କହୁଥିଲେ ଯେ ଭାରତୀୟ ଜନତା ପାର୍ଟିର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ, ସେଇ କଥାଟି ସତରେ କ'ଣ ଏଇ ନେରେଟିଭ ଆଗରେ ବଡ଼ ଧରିଥିବ, ନା ସେଇ କଥାଟା ନଗଣ୍ୟ ହେଇଯାଇଛି, ନା ସେଇ କଥାର ଗୋଟେ ଇମ୍ପୋର୍ଟାନ୍ସ ରହିଛି?
ନାଇଁ, ନିଶ୍ଚିତ ଭାବରେ ଦେଖନ୍ତୁ, ସେମାନେ ଯେଉଁ ଓଡ଼ିଆ ଅସ୍ମିତା, ଓଡ଼ିଆ ଭାଷା, ଓଡ଼ିଆ ସଂସ୍କୃତି କଥା କହୁଛନ୍ତି, ତାଙ୍କର ଯେଉଁ ନେରେଟିଭ୍ ଅଛି, ସେ ନେରେଟିଭ୍ରେ ମୁଁ ଆପଣଙ୍କୁ ଦୁଇଟା ଉଦାହରଣ ଦେଲି। ଜଣକୁ ରାଜ୍ୟସଭାକୁ ପଠାଇଲେ କ'ଣ ତାର ଆନ୍ସର୍ ଦେବେ ସେମାନେ, ଏବଂ ଜଣେ ଅଣ ଓଡ଼ିଆଙ୍କୁ MP ପ୍ରାର୍ଥୀ କରିଛନ୍ତି, ତାର କ'ଣ ଆନ୍ସର୍ ଦେବେ ବିଜେପି ଦଳ? ଏବଂ ଆଉ ଗୋଟେ ବଡ଼ କଥା, ଯେତେବେଳେ ପ୍ରଧାନମନ୍ତ୍ରୀ କହୁଛନ୍ତି ଯେ ଓଡ଼ିଆ ଜଣେ ମୁଖ୍ୟମନ୍ତ୍ରୀ ହେବ ଏବଂ ସେ ପୁଅ ହେଉ ବା ଝିଅ ହେଉ, ଏଇ କଥା କହୁଛନ୍ତି।
ଭାଇ କିମ୍ବା ଭଉଣୀ,
ମୋ କହିବା କଥା ଯେ ଯଦି ତାଙ୍କର ଗୋଟେ ପ୍ରଧାନ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ଅଛନ୍ତି, ତାହେଲେ ଘୋଷଣା କାହିଁକି କରୁନାହାନ୍ତି, ମୁଁ ଜାଣିବାକୁ ଚାହୁଁଛି। ଏବଂ କେଉଁଠି ନା କେଉଁଠି ତାଙ୍କର ଯେଉଁ ଦଳୀୟ କନ୍ଦଳ ଅଛି, ଆପଣ ଦେଖିଥିବେ ବାଲେଶ୍ୱରରେ ତାଙ୍କର ଯେଉଁ ପାଞ୍ଚଟା ଗ୍ରୁପ୍ର ଲିଡ଼ର ଏକାଠି ହେଇକରି ଇଲେକ୍ସନ୍ ପ୍ରଚାର କଲେ। ତ କେଉଁଠି ନା କେଉଁଠି ତାଙ୍କର ବି ଗୋଟେ ବହୁତ ବଡ଼ ସଙ୍କଟ ଅଛି ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ ବାଛିବାରେ। ତେଣୁକରି ସେ କଥା ସେମାନେ କହୁନାହାନ୍ତି, ଯେଉଁଟାକୁ ବିଜୁ ଜନତା ଦଳ ତାକୁ ଅସ୍ତ୍ର କରିଛି ଯେ ତୁମର ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କିଏ କୁହ। ଏବଂ ଯେତେବେଳେ ସେମାନେ ଗୋଟେ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ କରିବେ, ସେତେବେଳେ ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ସେଇ ମୁଖ୍ୟମନ୍ତ୍ରୀଙ୍କୁ ସେମାନେ ଠିଆ କରାଇବେ ଏବଂ ସେଇଥିରୁ ଆପଣ ଜାଣିପାରିବେ ବିଜେପି ଦଳର କ'ଣ ହେବ। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ଏଗେନଷ୍ଟରେ ତାଙ୍କର ଯେଉଁ ପ୍ରାର୍ଥୀ ହେବେ, ସେଇ ପ୍ରାର୍ଥୀକୁ ଆପଣ ଦେଖିଲେ ଜାଣିପାରିବେ ଯେ ତାଙ୍କର ଦଳର କ'ଣ ସମାନ।
ତଥାପି ସାଇକୋଲୋଜିକାଲ ଫ୍ୟାକ୍ଟରର ପରସେଣ୍ଟେଜ ଆପଣଙ୍କ ହିସାବରେ କେତେ ରହେ? ଯଦି ଗୋଟିଏ ଲୋକ ଭାବାବେଗକୁ ଛୁଇଁବା ପାଇଁ ଚେଷ୍ଟା କଲା, ରତ୍ନଭଣ୍ଡାର ଚାବିର କଥା କହିଲା, ଅଣ ଓଡ଼ିଆ କଥା ଉଠେଇଲା, ସାଇକୋଲୋଜିକାଲ ଫ୍ୟାକ୍ଟର କେତେ ପରସେଣ୍ଟେଜ ଭୋଟରେ ପଡ଼ିପାରେ ବୋଲି ଆପଣ କହୁଛନ୍ତି?
ରତ୍ନଭଣ୍ଡାର କଥା କହୁଛନ୍ତି ଚାବି, ଏବଂ ବିଜେପିର ଗୋଟେ ସବୁଠୁ ବଡ଼ ଏଲିଗେସନ୍ ଯେ ରତ୍ନଭଣ୍ଡାର ଚାବି ତାମିଲନାଡ଼ୁ ପଳେଇଲା, ତାମିଲନାଡ଼ୁକୁ ନେଇଗଲେ। ମୁଁ ବିଜେପି ବାଲା ଗୋଟେ ପ୍ରଶ୍ନର ଉତ୍ତର ଦେବା ଦରକାର ଯେ ରତ୍ନଭଣ୍ଡାର ଚାବି ସମ୍ପର୍କରେ 1998 ପରଠୁ ଆମେ କେହି କିଛି ଜାଣିନୁ କ'ଣ ହେଇଛି କ'ଣ ନାହିଁ। ଏବଂ 2000ରୁ 2009 ପର୍ଯ୍ୟନ୍ତ ବିଜେପି ପୁରୀ ମନ୍ଦିର ଦାୟିତ୍ୱରେ ଥିଲେ, ତାଙ୍କର ଲ ମିନିଷ୍ଟର ଯିଏ ଥିଲେ ପୁରୀ ମନ୍ଦିର ଦାୟିତ୍ୱ ଥିଲେ। ସେଇ ଚାବିଟା ସେଇ ପିରିୟଡ଼ରେ ନ ହୋଇଥିବ, ହଜି ନଥିବ ବୋଲି କିଏ କହିପାରିବ? ତେଣୁକରି ସେଇଥିପାଇଁ ତ ସରକାର ଗୋଟେ ସୁପ୍ରିମକୋର୍ଟର ପୂର୍ବତନ ଜଜ୍ଙ୍କ ଅଧୀନରେ ଗୋଟେ ତାପରେ ଗୋଟେ ଇନଭେଷ୍ଟିଗେସନ୍ କରୁଛନ୍ତି। ତାପରେ ଯାହା ହେବ ସେଇ ଅଲଗା କଥା। ତେଣୁକରି ତାକୁ ଏଇଭଳି ଭାବରେ କଲର୍ କରିବା ଯେ ତାମିଲନାଡ଼ୁ ପଳେଇଲା, ତାମିଲନାଡ଼ୁ କାହିଁ ଯାଇଥିବ, କାହିଁକି ମହାରାଷ୍ଟ୍ର ଯାଇନଥିବ, କାହିଁକି ଗୁଜୁରାଟ ଯାଇନଥିବ, ମୁଁ ସେଇ କଥା ବୁଝିପାରୁନି। ଖାଲି ତାମିଲନାଡ଼ୁ କାହିଁକି ଯିବ? ଚାବିଟା ଯେକୌଣସି ଜାଗାକୁ ଯାଇପାରେ, ଅସୁବିଧା କ'ଣ ଅଛି? ଏବଂ ଏଇ ଯେଉଁ ଘଟଣା ଗୁଡ଼ାକ, ଏଇ ନେରେଟିଭ୍ ଗୁଡ଼ାକ କେଉଁଠି ନା କେଉଁଠି ବିଜେପି ତିଆରି କରୁଛି, କିନ୍ତୁ ତାର ଗୁଡ଼ାଏ ପ୍ରଶ୍ନ ଅଛି, ସେ କାଉଣ୍ଟର ପ୍ରଶ୍ନର ଉତ୍ତର ଦେବା ସ୍ଥିତିରେ ସେମାନେ ନାହାନ୍ତି। ଏବଂ ଯେଉଁ କଥା ଆପଣ ପଚାରୁଥିଲେ ପ୍ରଥମରୁ ଯେ ସାଇକୋଲୋଜିକାଲ ଯେଉଁ ୱାର୍ ହେଉଛି ତାର ଏଫେକ୍ଟ କ'ଣ, ସାଇକୋଲୋଜିକାଲ ୱାର୍ର ଗୋଟେ ବହୁତ ବଡ଼ ଏଫେକ୍ଟ ଅଛି। ସେ ଏଫେକ୍ଟର ଫାଇଦା କେତେବେଳେ ମିଳିବ? ଯଦି ଆପଣଙ୍କର ଅର୍ଗାନାଇଜେସନାଲ ଷ୍ଟ୍ରେନ୍ଥ ଅଛି। ଯଦି ଅର୍ଗାନାଇଜେସନ୍ ନାହିଁ, ଆପଣଙ୍କର ଲୋକ ନାହାନ୍ତି ଗ୍ରାଉଣ୍ଡ ଲେଭେଲରେ, ତାହେଲେ କିଛି ଲାଭ ଦେବ ନାହିଁ। ଆପଣ ଦେଖନ୍ତୁ, ଓଡ଼ିଶାରେ ବିଜେପି ଅଲମୋଷ୍ଟ କାର୍ପେଟ୍ ବମିଂ କଲେ। କେନ୍ଦ୍ରୀୟ ନେତାମାନେ, ତାଙ୍କର ପ୍ରାଇମ୍ ମିନିଷ୍ଟର, ତାଙ୍କର ହୋମ୍ ମିନିଷ୍ଟର, ତାଙ୍କର ଡିଫେନ୍ସ ମିନିଷ୍ଟର, ତାଙ୍କର ଫରେନ୍ ମିନିଷ୍ଟର, ତାଙ୍କର ପାର୍ଟି ପ୍ରେସିଡେଣ୍ଟ ଜେପି ନଡ୍ଡା ଏବଂ କିଏ ନ ଆସିଛନ୍ତି, ତିନିଟା ରାଜ୍ୟର ମୁଖ୍ୟମନ୍ତ୍ରୀ ସମସ୍ତେ ଆସିକି ପ୍ରଚାର କଲେ, କାର୍ପେଟ୍ ବମିଂ କଲେ। କିନ୍ତୁ ଆପଣ ସେଇ ଯେଉଁ କାର୍ପେଟ୍ ବମିଂର ଆଫ୍ଟର ଏଫେକ୍ଟ କ'ଣ ଥିଲା ଆପଣ ଅନୁଭବ କରିଥିବେ। ବିଶେଷ ଫାଇଦା ହେଉନାହିଁ। କାହିଁକି ନା ତାଙ୍କ ପାର୍ଟିର ଅର୍ଗାନାଇଜେସନର ଷ୍ଟ୍ରେନ୍ଥ ନାହିଁ। ପ୍ରଧାନମନ୍ତ୍ରୀ ଯେତେବେଳେ ଓଡ଼ିଶାରେ ରୋଡ଼ ଶୋ କଲେ ଭୁବନେଶ୍ୱରରେ, ଏମିତିଆ ରୋଡ଼ ଶୋ ଓଡ଼ିଶା ଭୁବନେଶ୍ୱରରେ କେବେ ହେଇନଥିଲା। କିନ୍ତୁ କ'ଣ ହେଲା, ତା ନେକ୍ସଟ ଡେ 24 ଆୱାର୍ସ ବି ସେ ରୋଡ଼ ଶୋର ଏଫେକ୍ଟ ରହିଲାନି। ତାର କାରଣ ହେଉଛି ଯେ ପାର୍ଟିର ସେଇ ରୋଡ଼ ଶୋ ଯେତେବେଳେ ଅନ୍ୟ ଜାଗାରେ ସେ କରୁଛନ୍ତି, ହିନ୍ଦୀ ହାର୍ଟଲ୍ୟାଣ୍ଡରେ ଚମତ୍କାର ଏଫେକ୍ଟ ମିଳୁଛି, କିନ୍ତୁ ଏଇଠି ମିଳିଲାନି। ତାର କାରଣ ହେଉଛି ପାର୍ଟି ଅର୍ଗାନାଇଜେସନ୍ ନାହିଁ। ତେଣୁକରି ଆପଣ ସାଇକୋଲୋଜିକାଲ ୱାର୍ କରିପାରନ୍ତି, ଆମେ 120 ସିଟ୍ ଜିତିବୁ, ଆମେ 90 ସିଟ୍ ଜିତିବୁ, ସବୁ କଥା କହିପାରନ୍ତି, କିନ୍ତୁ ଗୋଟେ ଆପଣ କାର୍ପେଟ୍ ବମିଂ କରିପାରନ୍ତି, କିନ୍ତୁ ଯେତେବେଳେ ପର୍ଯ୍ୟନ୍ତ ଆପଣଙ୍କ ଆର୍ମି ଷ୍ଟ୍ରଙ୍ଗ ନାହିଁ, ଆପଣଙ୍କର ଫୁଟ୍ ସୋଲଜର ଷ୍ଟ୍ରଙ୍ଗ ନାହିଁ, ଆପଣ ଟେରିଟୋରି ଅକ୍ତିଆର କରିବେ କେମିତି?
ଓକେ।
ସେଇଟା ହେଉଛି ବଡ଼ ପ୍ରଶ୍ନ।
ଅର୍ଗାନାଇଜେସନ ନାହିଁ ଯୋଉଟା କହୁଥିଲେ ସନ୍ଦୀପ ବାବୁ, ଗୋଟେ ଗୁରୁତ୍ୱପୂର୍ଣ୍ଣ ପ୍ରଶ୍ନ ଆପଣଙ୍କ ପାଇଁ ରହିଛି।
ଗୋଟେ ଖାଲି ରିଆକ୍ଟ କରିବି। ଆପଣ ଅର୍ଗାନାଇଜେସନ ଦରକାର, ସବୁ କଥା ଦରକାର, କିନ୍ତୁ ମୁଁ ଆଉଥରେ ରିପିଟ୍ କରୁଛି, ଯେତେବେଳେ ଲୋକମାନେ ଗୋଟେ ଭାବପ୍ରବଣ ହେଇଯିବେ, ଗୋଟେ ତାଙ୍କ ପରିଚୟ ନେଇକି ସେମାନେ ଗୋଟେ ନିଷ୍ପତ୍ତି ନେଇଯିବେ, ସେତେବେଳେ ଆପଣଙ୍କର ଅର୍ଗାନାଇଜେସନ, ମାଇକ୍ରୋ ମ୍ୟାନେଜମେଣ୍ଟ ଏସବୁ ଗୋଟେ ପଟେ, ଇଏ ଆଉ ଗୋଟେ ଗୋଟେ। କାରଣ ଆପଣ ପଞ୍ଜାବରେ ଆମେ ନିର୍ବାଚନ ଦେଖିଲେ, ଆମ୍ ଆଦମୀ ପାର୍ଟିର କିଛି ସେମିତି ସଂଗଠନ ନଥିଲା, କିନ୍ତୁ ସେମାନେ ସୁଇପ୍ କଲେ ପଞ୍ଜାବ ନିର୍ବାଚନ। ତାଙ୍କ ପ୍ରାର୍ଥୀଙ୍କ ନାଁ ବି ଲୋକ ଜାଣିନଥିଲେ, ଲୋକ ଭୋଟ ଦେଲେ। ବିଜେପିର ଯେଉଁଟା ଦିଲ୍ଲୀପ ବାବୁ କହୁଛନ୍ତି, ବିଜେପିର ବହୁତ ଦୁର୍ବଳତା ଅଛି। ସିଏ କିଏ ମୁଖ୍ୟମନ୍ତ୍ରୀ ହେବେ, ସିଏ ଏଯାଏଁ ସେଇଟା ପ୍ରୋଜେକ୍ଟ କରିପାରୁନାହାନ୍ତି। ସିଏ ଗୋଟେ ମୋଦି ଭର୍ସେସ୍ ନବୀନ ସିଚୁଏସନ୍ କରୁଛନ୍ତି। ଅନେକ ରାଜ୍ୟରେ ସେଇଭଳିଆ କରନ୍ତି।
ମୋର ଏଠି ପ୍ରଶ୍ନ ଥିଲା ଆପଣଙ୍କ ପାଇଁ ଆକ୍ଚୁଆଲି, ଯେତେବେଳେ ଆମେ ଭାରତୀୟ ଜନତା ପାର୍ଟିର କଥା କହୁଛୁ, ସେଇ ସମୟରେ ଆମେ କିଛି ନୂଆ ନୂଆ ଜିନିଷ ଏଥର ରାଜ୍ୟରେ ଦେଖିଲେ। ଏଥର ଭାରତୀୟ ଜନତା ପାର୍ଟି ନିର୍ବାଚନ ଆଳରେ ନିଜ ଓଡ଼ିଶାର କ୍ୟାଡରକୁ ମିଶେଇବା ପାଇଁ ଚେଷ୍ଟା କରୁଥିଲା କି, ଏବଂ ଆଗ ପାଇଁ 24 ପାଇଁ ନୁହେଁ 29 ପାଇଁ ଆଜିଠାରୁ ବ୍ଲୁପ୍ରିଣ୍ଟ ପ୍ରସ୍ତୁତ କରୁଥିଲା କି? କାହିଁକି ମୁଁ ଏକଥା କହୁଛି, କାରଣ ପ୍ରଥମ ଥର ପାଇଁ ଧର୍ମେନ୍ଦ୍ର ପ୍ରଧାନ, ବୈଜୟନ୍ତ ପଣ୍ଡା, ପ୍ରତାପ ଷଡ଼ଙ୍ଗୀ, ଅପରାଜିତା ଷଡ଼ଙ୍ଗୀ ସମସ୍ତେ ଗୋଟେ ଷ୍ଟେଜରେ ବସିକି ପ୍ରେସ୍ କନଫରେନ୍ସ କରୁଛନ୍ତି। ରାଜ୍ୟ ଦେଖିନଥିଲା ସେ କଥା। ପ୍ରତାପ ଷଡ଼ଙ୍ଗୀଙ୍କ ପାଇଁ 5 ବଡ଼ ବଡ଼ ନେତା ଯାଇକରି ପ୍ରଚାର କରୁଛନ୍ତି ଗୋଟିଏ ରଥରେ ବା ଗୋଟିଏ ଗାଡ଼ିରେ। ଏସବୁ କଥା ଦେଖି ଭାରତୀୟ ଜନତା ପାର୍ଟି 24କୁ ଟାର୍ଗେଟ କରୁଥିଲା ନା 29 ପାଇଁ ବିଜେପିର ଘରକୁ ସଜାଡୁଥିଲା?
ଯେ କାହିଁ 24କୁ ଟାର୍ଗେଟ୍ କରୁନଥିଲା ବୋଲି ଭାବୁଛନ୍ତି? ସିଏ ତାଙ୍କର ଯେଉଁ ଷ୍ଟାଣ୍ଡଟା ଏଠି ଅଛି, ଯେତେବେଳେ ବିଜୁ ଜନତା ଦଳ ନେତାମାନେ ତାଙ୍କୁ ଆକ୍ରମଣ କରୁଛନ୍ତି କି ଆପଣଙ୍କର କିଏ ମୁଖ୍ୟମନ୍ତ୍ରୀ ପ୍ରାର୍ଥୀ, ସିଏ ଯେହେତୁ କାହାକୁ ଆଇଡେଣ୍ଟିଫାଇ କରିପାରୁନାହାନ୍ତି, ସିଏ ଗୋଟେ କଲେକ୍ଟିଭ୍ ଲିଡରସିପ୍ କଥା କହି ଆସୁଛନ୍ତି। ସିଏ ପ୍ରୋଜେକ୍ଟ କରୁଛନ୍ତି ନରେନ୍ଦ୍ର ମୋଦିଙ୍କୁ ଆଗେନଷ୍ଟ ନବୀନ ପଟ୍ଟନାୟକ। ନରେନ୍ଦ୍ର ମୋଦି ଆସି ତାଙ୍କର ଏଇଠି କ୍ୟାମ୍ପେନ୍ ଲିଡ୍ କରିକି ସିଏ ଆକ୍ରମଣ କରୁଛନ୍ତି ମୁଖ୍ୟମନ୍ତ୍ରୀଙ୍କୁ, ଭିକେ ପାଣ୍ଡିଆନଙ୍କୁ। ଅନେକ ପ୍ରସଙ୍ଗ ସିଏ ଉଠାଉଛନ୍ତି ନିଜେ ଖୋଦ୍ ପ୍ରଧାନମନ୍ତ୍ରୀ। ସେ ଲାଗି ସିଏ ଗୋଟେ କଲେକ୍ଟିଭ୍ ଲିଡରସିପ୍ କଥା ଯେହେତୁ କହୁଛନ୍ତି, ସେ ଲାଗି ବିଜୁ ଜନତା ଦଳର ଆକ୍ରମଣକୁ ସିଏ ଡିଫ୍ଲେକ୍ଟ କରିବାକୁ ସିଏ ତାଙ୍କର ଗୋଟେ କଲେକ୍ଟିଭ୍ ଲିଡରସିପ୍ ପ୍ରୋଜେକ୍ଟ କଲେ। କେତେ ଲୋକ ଗ୍ରହଣ କରିବେ ନ କରିବେ, ସେଇଟା ନିର୍ବାଚନ ଫଳାଫଳରୁ ଜଣାପଡ଼ିବ। କାରଣ ସିଏ ବିଜେଡ଼ିକୁ ଯେଉଁଟା ଆଟାକ୍ କରୁଛନ୍ତି କି ବିଜେଡ଼ିର ଆଉ କେଉଁ ନେତାଙ୍କୁ ଦେଖିବାକୁ ମିଳୁନି, ଭିକେ ପାଣ୍ଡିଆନ ସବୁଠୁ ବେଶୀ ସକ୍ରିୟ, ଅଲଗା ନେତା କିଏ ଯାଉନାହାନ୍ତି। ମୁଖ୍ୟମନ୍ତ୍ରୀ କିଛିଟା ଜାଗାରେ ନିର୍ବାଚନ ପ୍ରଚାର କଲେ। 2019 ସହିତ ଯଦି ଆପଣ ତୁଳନା ବି କରିବେ, ନବୀନ ପଟ୍ଟନାୟକ ଏଥର ବହୁତ କମ୍ ପ୍ରଚାର କରିଛନ୍ତି। 2019ରେ ନିଜେ ବସ୍ ନେଇକି ସବୁଆଡ଼େ ରୋଡ଼ ଶୋ କରୁଥିଲେ, ବହୁତ ଅଧିକ ପ୍ରଚାର କରୁଥିଲେ। ଏଥର ଯାହା ବି ତାଙ୍କର ରଣନୀତି ଅଛି, ସିଏ ତ ଫିଟ୍ ଅଛନ୍ତି ବୋଲି ନିଜେ କହିଛନ୍ତି। ସେ ଲାଗି ଆମେ ତାଙ୍କ ସ୍ୱାସ୍ଥ୍ୟ ବିଷୟରେ ଆମେ ଆଲୋଚନା କରିବାନି। ଆମେ ମାନେ କାମନା କରିବା କି ତାଙ୍କର ସ୍ୱାସ୍ଥ୍ୟ ଭଲ ରହୁ, ସେ ଦୀର୍ଘାୟୁ ହୁଅନ୍ତୁ। କିନ୍ତୁ ଯେଉଁ ପ୍ରସଙ୍ଗ ଗୁଡ଼ା ବିଜେପି କଲା, ସେଇ ପ୍ରସଙ୍ଗର ଗୋଟେ ପ୍ରଭାବ ପଡ଼ିଛି। କ'ଣ ହେବା କଥା, କ'ଣ ନ ହେବା କଥା, କ'ଣ ଲଜିକ୍, କ'ଣ ରିଜନ୍, ସେଥିରେ ପଲିଟିକ୍ସ ହୁଏନି। ଆପଣ ପଲିଟିକ୍ସଟା ଆପଣ କ'ଣ, ନିର୍ବାଚନ ସରିଯାଇଛି, ଯାହା ହେବା କଥା ହେଇଯାଇଛି। ଆମେ ଏଇ ଯେଉଁ ତର୍ଜମା କରୁଛେ, ଆନାଲିସିସ୍ କରୁଛେ, କ'ଣ ହେଲା ଆମେ ତାକୁ ନେଇକି ଆନାଲିସିସ୍ କରୁଛେ। ସେଇଥିରେ ଯେଉଁ ପ୍ରକାର ସେମାନେ ମୋଡ଼ ଦେଲେ, ଗତ କିଛି ସପ୍ତାହ ହେଲା ଓଡ଼ିଶା ରାଜନୀତି ଯେଉଁଭଳିଆ ବିଭିନ୍ନ ପ୍ରକାର ରୋଚକ ଘଟଣା ଦେଖିଲା, ଆମେ କେଉଁ ନିର୍ବାଚନ ଏଭଳିଆ ଦେଖିନଥିଲୁ, ଏଭଳିଆ ଗୋଟେ ଟକରାଟକରି ସିଚୁଏସନ୍ ଦେଖିନଥିଲୁ। ଆଉ ସେଇ ଯେଉଁ ଟକରାଟକରି ହେଇଛି, ତା ଦେହରେ ମୋର ବିଶ୍ୱାସ କି ମୋର ଆକଳନ, ମାନେ ଗୋଟେ ରାଜନୈତିକ ସମୀକ୍ଷକ ଭାବରେ ବା ସାମ୍ବାଦିକ ଭାବରେ, କି ତାକୁ ବିଜେପିକୁ ଫାଇଦା ମିଳିଛି। ବିଜେପିର ସିଟ୍ ସଂଖ୍ୟା, ବିଜେପିର ଭୋଟ ପ୍ରତିଶତ ବଢ଼ିବ, ବିଜେଡ଼ିର କମୁଛି। କେତେ ବ୍ୟବଧାନ ରହିବ କି ସେଇଟା କହିବା କଷ୍ଟକର, କାରଣ ପ୍ରାୟ 50% ସିଟ୍ରେ ଲୋକସଭା ଓ ବିଧାନସଭା ପୁରା ଟକରାଟକରି ପରିସ୍ଥିତି ଅଛି। ସେଇଟା କାହା ବି ଫେଭରରେ ଯାଇପାରେ। ଆଉ ସେଠି ଏଥର ବହୁତ ଜାଗାରେ ସ୍ୱାଧୀନଙ୍କର ଗୋଟେ ନିର୍ଣ୍ଣାୟକ ଭୂମିକା ହେଇପାରେ, କିଛି ଜାଗାରେ କଂଗ୍ରେସର ବି ଗୋଟେ ଭଲ ପ୍ରଦର୍ଶନ ହେଇପାରେ। ସେଥିପାଇଁ ଏଥର ଗୋଟେ ରୋଚକ ନିର୍ବାଚନ ହେଇଛି।
ହେଇପାରେ। ମୁଁ ଶେଷ ପର୍ଯ୍ୟାୟରେ ଗୋଟିଏ କଥାକୁ ଆସିବି ଆଜ୍ଞା।
ମୁଁ ଟିକେ କହିଦିଏ, ଯେଉଁ କଥା କହୁଥିଲେ ଯେ ପ୍ରଧାନମନ୍ତ୍ରୀ ଆସିକି ଏଠି ନିର୍ବାଚନ ଲଢ଼ୁଛନ୍ତି, ମୁଁ ଗୋଟେ ବିଜେପିକୁ ଗୋଟେ ଦୁଇଟା ପ୍ରଶ୍ନ ତା ଦେହରେ ଉଠୁଛି। ପ୍ରଥମ କଥା ହେଉଛି ଯେ ପ୍ରଧାନମନ୍ତ୍ରୀ ମୁଖ୍ୟମନ୍ତ୍ରୀଙ୍କ ସ୍ତରକୁ ଓହ୍ଲେଇକରି ନିର୍ବାଚନ ଲଢ଼ୁଛନ୍ତି ମୁଖ୍ୟମନ୍ତ୍ରୀଙ୍କ ବିରୁଦ୍ଧରେ, ଏବଂ ଦ୍ୱିତୀୟ କଥା ହେଉଛି ଯେ ପ୍ରଧାନମନ୍ତ୍ରୀଙ୍କୁ ଏଇଥିପାଇଁ ପ୍ରୋଜେକ୍ଟ କରାହେଉଛି କାହିଁକିନା ଦଳର ସାଙ୍ଗଠନିକ ସ୍ଥିତି ଭଲ ନାହିଁ। ଏବଂ ଯେଉଁ କଥା କହୁଥିଲେ ଯେ 5 ଜଣ ସେମାନେ ଏକାଠି ହେଇକରି ନିର୍ବାଚନ ପ୍ରଚାର କଲେ, ଏବଂ କେଉଁଠି ନା କେଉଁଠି ସେମାନଙ୍କ ଇଏରେ ଜଣାପଡ଼ୁଛି ଯେ 5 ଭାଗ ହେଇକି ଅଛି ବିଜେପି, ତେଣୁକରି 5 ଜଣ ଯାକୁ ଏକାଠି କରିକି ନିର୍ବାଚନ ପ୍ରଚାରକୁ ଛାଡ଼ି ଏଇ ଗୋଟେ। ଆଉ ସେକେଣ୍ଡ କଥା ହେଉଛି ଯେଉଁ ଭାବପ୍ରବଣରେ ଭୋଟ ମିଳେ, ମୁଁ ଏକମତ, ଭାବପ୍ରବଣରେ ଭୋଟ ମିଳେ, ସରକାର ବି ବଦଳି ଯାଇଛି ଭାବପ୍ରବଣରେ, ଏହାର ବହୁତ ଦୃଷ୍ଟାନ୍ତ ଅଛି। କିନ୍ତୁ ମୁଁ ଜାଣିବାକୁ ଚାହୁଁଛି, ଭାରତବର୍ଷରେ ଭାବପ୍ରବଣ ନେଇକରି ଯଦି କେବେ ଭୋଟିଂ ହେଇଛି, ସେଟା ହେଇଛି ଯେତେବେଳେ ରାଜୀବ ଗାନ୍ଧୀ ଚାଲିଗଲେ, ଯେତେବେଳେ ଇନ୍ଦିରା ଗାନ୍ଧୀ ଚାଲିଗଲେ। ଏବଂ ତାଠୁ ବି ଆହୁରି ବଡ଼ ଭାବପ୍ରବଣରେ ଭୋଟିଂ ହେଇଛି, ସେଟା ହେଉଛି 2019ରେ ଯେତେବେଳେ ବାଲାକୋଟ ଷ୍ଟ୍ରାଇକ୍ କଲା ଇଣ୍ଡିଆ। ଏବଂ ସେଇ ଭାବପ୍ରବଣ ଭିତରେ ବି ବିଜେଡ଼ିର ଷ୍ଟ୍ରାଇକିଂ ରେଟ୍ ଦେଖନ୍ତୁ ଏବଂ ଗତ ଥରଠୁ ତାଙ୍କର ଆସେମ୍ବଲିରେ ଅଧିକା ସିଟ୍ ସେମାନେ ପାଇଛନ୍ତି। ଏବଂ ସେଇ ଯେଉଁ ଘଟଣାଟା, ଏତେ ଏତେ ଭାବପ୍ରବଣ ଲୋକ ଥିଲେ ନ୍ୟାସନାଲିଜିମରେ, କିନ୍ତୁ ତା ସତ୍ତ୍ୱେ ବି ବିଜେଡ଼ି ସରକାର ଏଠୁକୁ ହଟେଇ ପାରିଲେ ନାହିଁ।